ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ। ଆନନ୍ଦପୁର ଅଞ୍ଚଳ ଟୁକୁଣା ବଳଭଦ୍ର ନାରାୟଣ ସଂସ୍କୃତ ମହାବିଦ୍ୟାଳୟରେ NS Unit 1, NS Unit 2, YRC ମିଳିତ ସହଯୋଗରେ ଯାଜପୁର ଭୂମିକା ଚକ୍ଷୁ ଚିକିତ୍ସାଳୟ ଦ୍ୱାରା ରୋଗୀମାନଙ୍କର ମୋତିଆବିନ୍ଦୁ ଚିହ୍ନଟ କରାଯିବା ପରେ ଯାଜପୁର ଭୂମିକା ହସ୍ପିଟାଲ ନେଇ ମାଗଣା ଅପରେସନ କରାଯାଇଛି। ଏହି କାର୍ଯ୍ୟକ୍ରମର ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ସାହୁ, ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଦର୍ଶନ ସାହୁ, ଡକ୍ଟର ଗୋପୀନାଥ ପଣ୍ଡା, ମନୋରଞ୍ଜନ ପାଢ଼ୀ, କିରାଣୀ ଯଦୁମଣି ମିଶ୍ର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଦିବ୍ୟଜ୍ୟୋତି ମୁଦୁଲି, ସତ୍ୟବ୍ରତ ଦେବତା, ରୁଦ୍ରନାରାୟଣ ମିଶ୍ର, ବିଶ୍ୱଜିତ ସାହୁ, ଶୁଭଶ୍ରୀ ମହାନ୍ତ, ପ୍ରିୟଙ୍କା ସିଂ, ସ୍ୱପ୍ନାରାଣୀ ମହାନ୍ତ, ପ୍ରତୀକ୍ଷା ମିଶ୍ର, ଝୁନଲତା ମହାନ୍ତି, ପୂର୍ଣ୍ଣିମା ହେମନ୍ତ, ପୂର୍ଣ୍ଣିମା ମହାନ୍ତ ଓ ଶେଷରେ ମହାବିଦ୍ୟାଳୟ ପୂର୍ବତନ ଛାତ୍ର ଆଶୁତୋଷ ପଣ୍ଡା ଧନ୍ୟବାଦ ଅର୍ପଣ କରି ସଭା ଉଦଯାପନ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।